ଗୋଟେ ପ୍ରତୀକାତ୍ମକ ଭାବରେ ଦେଖୁ। ଯଦି ଆମେ ଜଗନ୍ନାଥଙ୍କୁ ଦେଖିବୁ ନାହିଁ, ଜଗନ୍ନାଥଙ୍କୁ ଆମେ ଜାଣିବୁ ନାହିଁ, ତେବେ ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେବେ ଋଷିମନ୍ତ ହୋଇପାରିବ ନାହିଁ। ଆମେ ମୁରୁଜରେ ବି ଜଗନ୍ନାଥ ନିର୍ମାଣ କରୁଛେ, ତିଆରି କରୁଛେ। ଆମେ କାଠ ପ୍ରାର୍ଥନା କରିପାରିବୁ, ତାର ମନ୍ଦିରକୁ ଯିବାର ଆବଶ୍ୟକତା କ'ଣ? ଆପଣ କହିପାରିବେ ମନ୍ଦିରକୁ ଯିବାର ଆବଶ୍ୟକତା? ମୁଁ ଏଇଠି ନମସ୍କାର। ମନରେ ସକାରାତ୍ମକ ଭାବନା ଜାଗ୍ରତ କରିବା ପାଇଁ କିଛି ଲୋକ ଅଛନ୍ତି, ମନ୍ଦିରକୁ କାହିଁକି ଯିବି, ମୁଁ ମନ୍ଦିରକୁ ଯିବି, ପୁରୋହିତଙ୍କୁ 10 ଟଙ୍କା ଦେବି, ପଇସା ଖର୍ଚ୍ଚ କରା। ମନ କାହାର ନିଜ ଗୁରୁ ବୁଦ୍ଧ। ଯଦି ମନ ସକାରାତ୍ମକ ନ ହୁଏ, ମନ ଯଦି ଜଗନ୍ନାଥଙ୍କ ପ୍ରତି ନିମଜ୍ଜିତ ନ ହୁଏ, ବାପାଙ୍କ ଫଟୋ ଦେବ ସମ୍ମୁଖରେ ନ ରୁହେ, ମାଙ୍କ ଫଟୋ ଦେବ ସମ୍ମୁଖରେ ନ ରୁହେ, ତେବେ ବାପାଙ୍କ ସାକାର ଆସିବ ନାହିଁ। ସେଇ ସାକାର ବ୍ରହ୍ମକୁ ବ୍ରହ୍ମ କରିବା ସାକାର ବ୍ରହ୍ମକୁ ମନକୁ ନିବେଶ କରିବା ପାଇଁ ଆମେ ସବୁଆଡ଼େ ଜଗନ୍ନାଥଙ୍କୁ ଦେଖୁ, ଜଗନ୍ନାଥଙ୍କୁ ଶରଣ କଥା କହୁ। ପରମାନନ୍ଦ ଭାଇ ପ୍ରସ୍ତାବ ଦେଲେ, ଆମେ ନିଶ୍ଚିତ ଭାବେ ତାହାକୁ ସ୍ୱୀକାର କରିବୁ। ଜଗନ୍ନାଥଙ୍କ ଆଲୋଚନା କରିବା ପାଇଁ ହେଲେ ସେମିତି ଉନ୍ନତ ଅଛି, କହିଛି ଧର୍ମ ମନସ୍ୟ ପୁରୁଷ ସମସ୍ତ ଚୈତନ୍ୟ ଧନ୍ୟବାଦ।
ଏଇ ବେଶଟା ଭଲ ଲାଗେ ଆଉ ଏଇ ବେଶ ସବୁ ଗୁଡ଼ା
କମିଟିର ବରିଷ୍ଠ ସଦସ୍ୟ।
ଯେଉଁ ଭକ୍ତମାନେ ଆମ ସହଯୋଗ ରାଶି ଦେବା ପାଇଁ ଚାହୁଁଛନ୍ତି, ସେମାନେ ଆମ କାର୍ଯ୍ୟାଳୟରେ ଆସନ୍ତୁ ଏବଂ ନିଜ ନିଜର ସହଯୋଗ ରାଶି ଦେଇ ନାମ ପଞ୍ଜୀକୃତ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଦେଖିନି ଆଇଲା ବେଳକୁ ତମ ଦୋକାନ ମଧ୍ୟରେ ତମେ ଆଗରେ ପଳେଇ ଆସିଛ।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆମ ଅନୁଷ୍ଠାନ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଆମ କାର୍ଯ୍ୟାଳୟରେ ସେମାନଙ୍କ ନାମ ପଞ୍ଜୀକୃତ କରି ସେମାନଙ୍କ ଦାନ ରାଶି ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।
ସବୁ ଦାତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମାନେ ଆସି କାର୍ଯ୍ୟାଳୟରେ ସେମାନଙ୍କ ନାମ ପଞ୍ଜୀକୃତ କରନ୍ତୁ ଏବଂ ଦାନ ରାଶି ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ।
ଲୋକ ବାହାରେ ଗାଡ଼ି।
ଧନ୍ୟବାଦ। ଭାଗ୍ୟକୁ ଅବଶିଷ୍ଟ କରିବା ପ୍ରଦାନ କରିବା ସମସ୍ତେ ସମୟ ପୁଣି ଥରେ।
ଓଡ଼ିଆ ହାସ୍ୟ ଅନୁଷ୍ଠାନକୁ 100 ଟଙ୍କା ରାଶି ପ୍ରଦାନ କରିଛନ୍ତି। ଏ ଅନୁଷ୍ଠାନ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ତାଙ୍କର ଅଶେଷ ଅଶେଷ ମଙ୍ଗଳ କରନ୍ତୁ।